ବର୍ଷ ତଳୁ ବ୍ୟବସ୍ଥା ହେଲାଣି, ହେଲେ ଏଯାଏ ସୁବିଧା ପାଉନାହାନ୍ତି ଜନସାଧାରଣ। ରାଜଧାନୀର ଜନପଥ ରାସ୍ତାରେ ମାଟି ତଳେ ପୋତାଯାଇଛି କୋଟି କୋଟି ଟଙ୍କାର ମେସିନ୍, କିନ୍ତୁ ଏପର୍ଯ୍ୟନ୍ତ କାହା କାମରେ ଆସୁନି କି କେହି ଜାଣିନାହାନ୍ତି ସେ ବ୍ୟବସ୍ଥା କ'ଣ। ହଁ, ଆମେ କହୁଛୁ 2021ରେ ଭୁବନେଶ୍ୱର ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ଆରମ୍ଭ କରିଥିବା ଇ ପାର୍କିଂ ବ୍ୟବସ୍ଥା କଥା। ଦେଖନ୍ତୁ ଏ ଦୃଶ୍ୟ। ବାଣୀବିହାର ଛକରୁ ଶିଶୁ ଭବନ ଛକ ଯାଏ ପ୍ରାୟ 800 ପାର୍କିଂ ଲଟ୍ରେ ଲାଗିଛି ଏଭଳି ହାଇଟେକ୍ ଜିପିଏସ୍। ଭୂମି ତଳେ ଲାଗିଥିବା ଏସବୁ ମେସିନ୍ ପାଇଁ ପ୍ରାୟ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ବିଡ଼ମ୍ବନାର ବିଷୟ, 2 ବର୍ଷ ତଳୁ ଏ ବ୍ୟବସ୍ଥା ଆରମ୍ଭ ହୋଇଥିଲେ ବି ଏଯାଏ ତାହା କାର୍ଯ୍ୟକାରୀ ହୋଇପାରୁନି କି ଇ ପାର୍କିଂ ବ୍ୟବସ୍ଥା କ'ଣ ତାହା ଏଯାଏ ଅଧିକାଂଶ ଲୋକେ ଜାଣି ବି ନାହାନ୍ତି।
ଜାଣିଛନ୍ତି ଯେ ସ୍ମାର୍ଟ ପାର୍କିଂ ଏରିଆ କ'ଣ, ତା ଫାସିଲିଟି କ'ଣ?
ନା, ଜାଣିନି କିଛି।
କ'ଣ?
ମୁଁ ତ ପଚାରିବି ଆପଣଙ୍କୁ, ସ୍ମାର୍ଟ ପାର୍କିଂ ଏରିଆ ମାନେ କ'ଣ ଏଠି? ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି ଆପଣଙ୍କଠୁ।
ଆପଣ ବି ଜାଣିନାହାନ୍ତି ସ୍ମାର୍ଟ ପାର୍କିଂ ଏରିଆ କ'ଣ?
ନା। ନା।
ଆଚ୍ଛା, ବିଏମସିର ସ୍ମାର୍ଟ ପାର୍କିଂ ଫାସିଲିଟି ଅଛି। ଇଏ ସ୍ମାର୍ଟ ପାର୍କିଂ ଫାସିଲିଟିଟା ଅର୍ଥାତ୍ ଆପଣ ଅନଲାଇନରେ କରିପାରିବେ।
ନା, ସେଟା ତ ମୋତେ ଜଣା ନାହିଁ, କିନ୍ତୁ ଆଗକୁ ହେବ ବୋଲି ଖାଲି ଶୁଣିଥିଲି।
ଏବେ ନଜର ପକାନ୍ତୁ କ'ଣ ଏହି ଇ ପାର୍କିଂ ବ୍ୟବସ୍ଥା। ଏହି ବ୍ୟବସ୍ଥା ଦ୍ୱାରା ଜଣେ ଜନପଥର ଯେକୌଣସି ସ୍ଥାନକୁ ଯିବାକୁ ଚାହିଁବେ, ତା ପୂର୍ବରୁ ଭୁବନେଶ୍ୱର.ମି ମୋବାଇଲ ଆପ୍ଲିକେସନ ଜରିଆରେ ଆଗୁଆ ପାର୍କିଂ ସ୍ଥାନ ବୁକ୍ କରିପାରିବେ। ଫଳରେ ପରେ ସେ ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ଗାଡ଼ି ରଖିବାର ସୁବିଧା ପାଇପାରିବେ। ଗାଡ଼ି ରଖିବା ପରେ ପାର୍କିଂ ଲଟ୍ରେ ଲାଗିଥିବା ଜିପିଏସ୍ ମେସିନ୍ ଗାଡ଼ିର ତଥ୍ୟ ମୁଖ୍ୟ ସର୍ଭରକୁ ପଠାଇବ। ଫଳରେ ଗାଡ଼ିର ଉପସ୍ଥିତି, ଚୋରି ଏବଂ ଗାଡ଼ି ସମ୍ପର୍କରେ ପୂରା ତଥ୍ୟ ସର୍ଭରରେ ମିଳିପାରିବ। 2 ବର୍ଷ ତଳେ ରାଜଧାନୀର କେବଳ ଜନପଥରେ ହିଁ ଏହି ଇ ପାର୍କିଂ ବ୍ୟବସ୍ଥା କରାଇବାକୁ ପଦକ୍ଷେପ ନେଇଥିଲେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷ। ତେବେ ଏତେ ଦିନ ପରେ ଏ ବ୍ୟବସ୍ଥା ଏଯାଏ କାହିଁକି କାର୍ଯ୍ୟକାରୀ ହେଉନି, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଖୁବ୍ ଶୀଘ୍ର ସର୍ଭର ଅପଗ୍ରେଡ୍ କରାଯାଇ ଜିପିଏସ୍ ସହ କନେକ୍ଟ କରାଯିବ ଏବଂ ରାଜଧାନୀର ଅନ୍ୟ ଜାଗାରେ ବି ଏଭଳି ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ହେବ ବୋଲି କହିଛନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ସିଇଓ।
ଦେଖନ୍ତୁ, ସ୍ମାର୍ଟ ପାର୍କିଂ ପାଇଁ ଏବେ ଖାଲି ଜନପଥ ନୁହେଁ, ଅନ୍ୟ ଜାଗାରେ ବି ଯେଉଁ ପାର୍କିଂ ହେଉଛି ତାକୁ ଏକ ଆପ୍ ମାଧ୍ୟମରେ, ଯେମିତି ବୁକ୍ ମାଇ ଶୋ ହେଉଛି, ସେ ହିସାବରେ କରିବା ପାଇଁ ଆମେ ଯାଉଛୁ। ତା ଉପରେ ଟେକ୍ନିକାଲ ଟିମ୍ କାମ କରୁଛି, ସ୍ମାର୍ଟ ସିଟି ଟିମ୍ କାମ କରୁଛି। ବହୁତ ଶୀଘ୍ର ସବୁ ପାର୍କିଂ ମାନେ ଭୁବନେଶ୍ୱରର ଆପ୍ ମାଧ୍ୟମରେ ଆଭେଲେବଲ୍ ରହିବ।
ସ୍ମାର୍ଟ ସିଟିରେ କୋଟି କୋଟି ଟଙ୍କା ଆସୁଛି, କେଉଁଥିରେ ଉପଯୋଗ ହେଉଛି ଆଉ ତାକୁ ଲୋକେ କେତେ ବ୍ୟବହାର କରିପାରୁଛନ୍ତି, ତାହା ଏଇ ସ୍ମାର୍ଟ ପାର୍କିଂରୁ ଜଣାପଡ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।